ନମସ୍କାର, ଜ୍ୟୋତିଷ ଚର୍ଚ୍ଚାର ଆଉ ଏକ ଭିଡ଼ିଓରେ ଆପଣମାନଙ୍କୁ ମୁଁ ବହୁତ ବହୁତ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ମୁଁ ଆସନ୍ତା 2 ମାସ ପରେ କେତୁଙ୍କର ଚଳନ ହେବ କନ୍ୟା ରାଶିକୁ। ତେଣୁ କନ୍ୟା ରାଶିକୁ ଚଳନ ହେବା ପୂର୍ବରୁ ଏ 2 ମାସ ଭିତରେ ଆପଣଙ୍କ ସାଙ୍ଗେ କ'ଣ ଘଟିବ, କାରଣ କେତୁ ହେଉଛନ୍ତି ଛାୟାଗ୍ରହ। ରାହୁ କେତୁ ଯୋଡ଼ିଏ ଛାୟାଗ୍ରହ। ଯେତେବେଳେ ଗତି କରନ୍ତି, ଇଏ ବକ୍ରି ଅବସ୍ଥାରେ ହିଁ ଗତି କରନ୍ତି। ତାଙ୍କର ପ୍ରଭାବ, କେତୁ ଚଳନ ହେବାର ବା ରାହୁ ଚଳନ ହେବାର ପ୍ରଭାବ ପ୍ରାୟ ଆପଣଙ୍କୁ 6 ମାସରୁ ସମୟ ଲାଗିଥାଏ। 6 ମାସ ଭିତରେ କିମ୍ବା 4 ମାସ ଭିତରେ ଆପଣଙ୍କୁ ସବୁକିଛି ଜଣାପଡ଼ିଯାଏ ଆଗାମୀ ଜୀବନରେ ଆମର କ'ଣ ହେବାକୁ ଯାଉଛି। ବା ରାହୁ କେତୁଙ୍କର ଚଳନ ଆମେ ଯେମିତି ଜାଣିଛେ 18 ମାସ, ସେଇଭଳି 18 ମାସ ଭିତରେ ଆମ ଜୀବନରେ କ'ଣ ସବୁ ହେବାକୁ ଯାଉଛି ତା'ର ଟିକେ ଟ୍ରେଲର୍ ଆମେ ତା ପୂର୍ବରୁ ଜାଣିଦେଇଥାଉ। ତେଣୁ ତାରି ବିଷୟରେ ମୁଁ ଆଜି ଆପଣମାନଙ୍କୁ କହିବି। ରାହୁ କେତୁଙ୍କର ଚଳନ ଅକ୍ଟୋବର 30 ତାରିଖରେ ହେବାକୁ ଯାଉଛି। ତେଣୁ କେତୁ ଚଳନ ଯେଉଁ କନ୍ୟା ରାଶିରେ ହେଉଛି, ତେଣୁ କେତୁଙ୍କର ଫଳାଫଳ ଏ 2 ମାସ ଭିତରେ ଆପଣଙ୍କୁ କ'ଣ ମିଳିବ ସେ ବିଷୟରେ ଆସନ୍ତୁ ଜାଣିବା। କେତୁ ଏଠାରେ ପୂର୍ବ 16 ମାସ ଧରି ଗୋଚର କରିବା ଫଳରେ ଆପଣଙ୍କୁ ପ୍ରତ୍ୟେକ ପ୍ରକାର ସମସ୍ୟାର ସମାଧାନ ମିଳିବା ଆରମ୍ଭ ହେବାର ସମୟ ଧୀରେ ଧୀରେ ଆସିଗଲାଣି। ଯଦି ଆପଣ ମେଷ ରାଶି କିମ୍ବା ମେଷ ଲଗ୍ନରେ ଜନ୍ମ ହୋଇଛନ୍ତି, ତେବେ ସଠିକ୍ କଥା ଯାହା ବି ମୁଁ କହିବି ତାହା ବାଜିବ। ସେଥିରେ ନିଜର ଗ୍ରହମାନଙ୍କର ସ୍ଥିତି ମଧ୍ୟ ଦେଖିବାକୁ ପଡ଼ିବ। ଆପଣଙ୍କ ଜାତକରେ କେତୁଙ୍କ ସ୍ଥିତି କେମିତି ରହିଛି, ଆଉ କେତୁଙ୍କର ସ୍ଥିତି ଉଚ୍ଚ ସ୍ଥାନରେ କେତୁ ଅଛନ୍ତି କି କେନ୍ଦ୍ର ତ୍ରିକୋଣ ସ୍ଥାନରେ ଅଛନ୍ତି, ଏସବୁ ଅନୁଯାୟୀ କେତୁଙ୍କର ସ୍ଥିତି ଦେଖି ଆପଣଙ୍କର ଜାତକର ଫଳାଫଳ ଦେଖିବାକୁ ପଡ଼ିବ। ବର୍ତ୍ତମାନ ଶନି ବକ୍ରି ହୋଇସାରିଛନ୍ତି, ବୃହସ୍ପତି ବକ୍ରି ହୋଇସାରିଛନ୍ତି, ଆଗକୁ ରାହୁକେତୁଙ୍କର ଚଳନ ହେବାକୁ ଯାଉଛି। ବର୍ତ୍ତମାନ ପରିସ୍ଥିତିରେ ଯଦି ବ୍ୟକ୍ତିର ଜନ୍ମଜାତକରେ ଗ୍ରହମାନଙ୍କର ସ୍ଥିତି ଭଲ ଥିବ, ତାହେଲେ ବହୁତ ଶୁଭ ଫଳ ବ୍ୟକ୍ତିକୁ ମିଳିବ। ଯଦି ଜନ୍ମଜାତକରେ ଗ୍ରହମାନଙ୍କର ଶୁଭ ସ୍ଥିତି ନଥିବ, ତାହେଲେ ବ୍ୟକ୍ତିକୁ ଏତେ ଭଲ ଫଳ ମଧ୍ୟ ମିଳିବନି। ତେଣୁ ସବୁରି କ୍ଷେତ୍ରରେ ଆପଣଙ୍କର ଜନ୍ମଜାତକର ଗ୍ରହମାନଙ୍କର ସ୍ଥିତି ଅନୁଯାୟୀ ଆପଣ ଫଳ ପାଇବେ। ଆପଣମାନେ ମଝିରେ ମଝିରେ କମେଣ୍ଟ ବି କରୁଛନ୍ତି, ଆପଣ ତ ଯାହା କହୁଛନ୍ତି ଆପଣ ଆମ ଜୀବନରେ ସେଇଟା ଘଟୁନି, ବା କାହିଁକି ମିଛ କଥା କହୁଛନ୍ତି। ସେ କଥା ମିଛ କଥା ଏଠି କୁହାଯାଉନି। ଆପଣଙ୍କର ଜନ୍ମଜାତକ ଥରେ ନିଜେ ଦେଖେଇ ନିଅନ୍ତୁ। ଯଦି କୌଣସି ଜ୍ୟୋତିଷକୁ ଆପଣ ଜାଣିଛନ୍ତି, ତାହେଲେ ସେ ଜ୍ୟୋତିଷରେ ଆପଣଙ୍କୁ ଆପଣଙ୍କ ଜାତକ ଯଦି ଜ୍ୟୋତିଷଙ୍କୁ ଦେଖେଇବେ, ତାହେଲେ ସେ ଯାହା ବି କହିବେ, ଆପଣ ଯଦି ପ୍ରତିକାର କରିବେ, ସେ ଫଳ ଆପଣଙ୍କୁ ମିଳିପାରିବ। ତେଣୁ ଜନ୍ମଜାତକର ଗ୍ରହମାନଙ୍କର ସ୍ଥିତି ଯଦି ଅସୁବିଧା ଥିବ, ଯଦି ଅଶୁଭ ଥିବ, ତାହେଲେ ଆପଣ ଖରାପ ଫଳ ପାଉଥିବେ। ଆଉ ଏମିତି ବି କମେଣ୍ଟ ଆସୁଛି ଯେ ମ୍ୟାଡ଼ାମ୍, ଆପଣ ଯାହା ବି କହିଲେ ସେଇଟା ସଠିକ୍ କଥା, ଆମ କ୍ଷେତ୍ରରେ ସେଇଟା ବାଜୁଛି ବା ଆମ କ୍ଷେତ୍ରରେ ସେ ସବୁ ସେଇଆ ହେଉଛି। ସେମାନେ ଏଇଥିପାଇଁ କହୁଛନ୍ତି ଯେ ସେମାନଙ୍କର ଗ୍ରହ ସ୍ଥିତି ସେ ଅନୁକୂଳ ରହିଛି। ମୁଁ ଯାହା କହିଦେଲେ ସେଇଟା ହେବନି। ମୁଁ ଆଜି ଏଇଟା କହିଦେଉଛି ଯେ ଆପଣଙ୍କର ଖରାପ ହେବ, ସେଇଟା ନୁହଁ। ଆପଣଙ୍କ ଜାତକରେ ଗ୍ରହମାନଙ୍କର ସ୍ଥିତି ଦେଖିବାକୁ ପଡ଼ିବ। ଯେଉଁମାନଙ୍କର ଶୁଭ ଫଳ ପାଉଛନ୍ତି, ଯେଉଁମାନେ ବହୁତ ଦିନ ଧରି ଶୁଭ ଫଳ ପାଉଛନ୍ତି, ଯାହା ବି ହେଉଛି ସେମାନଙ୍କ ଜୀବନରେ, ସେସବୁ ଗ୍ରହମାନଙ୍କର ସ୍ଥିତି ଦେଖି। ଯଦି ଆପଣଙ୍କ ଜୀବନରେ କିଛି ଅଶୁଭ ରହୁଛି କିମ୍ବା ଆପଣଙ୍କ ଜୀବନରେ ଯାହା ବି ମୁଁ କହୁଛି ସେଇଟା ଯଦି ଆପଣଙ୍କ ଜାତକରେ ବାଜୁନି, ତାହେଲେ ଆପଣ ଲକ୍ଷ୍ୟ କରିବେ ସେଇଟା ଆପଣଙ୍କର ଗ୍ରହମାନଙ୍କର ସ୍ଥିତିରେ କିଛି ଅସୁବିଧା ରହିଛି। ତେଣୁ ଯଦି ପାରୁଛନ୍ତି କୌଣସି ଜ୍ୟୋତିଷଙ୍କୁ ନିଜର ଜାତକ ଦେଖାଇ ନିଅନ୍ତୁ। ଯଦି ଆପଣଙ୍କର ଜନ୍ମ ମେଷ ରାଶି କିମ୍ବା ମେଷ ଲଗ୍ନରେ ହେଇଛି, ତେବେ ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ। ଯଦି ଆପଣଙ୍କ ପାଖରେ ଜନ୍ମ ତାରିଖ, ଜନ୍ମ ସମୟ କିଛି ବି ନାହିଁ, ତେବେ ଆପଣ ନିଜ ନାମ ରାଶି ଅନୁସାରେ ଯଦି ଆପଣଙ୍କର ମେଷ ରାଶି ହେଉଥିବ, ତେବେ ଆଜିର ଭିଡ଼ିଓ ଆପଣ ଦେଖିପାରିବେ। ଗତ ଦିନଗୁଡ଼ିକରେ ମୁଁ ମେଷ ରାଶି ବିଷୟରେ ଯେତେ ବି ଭିଡ଼ିଓ ଦେଇଛି, ଯେତେ ବି ସମସ୍ୟାର ସମାଧାନ ଦେଇଛି, ସେସବୁ ଆପଣ ଦେଖିଛନ୍ତି ଆଉ କାମରେ ମଧ୍ୟ ଲଗେଇଛନ୍ତି ଆଉ ଉପକୃତ ହୋଇଛନ୍ତି। ସେମାନଙ୍କୁ ମୋର ହାର୍ଦ୍ଦିକ ଶୁଭକାମନା। ଯେଉଁମାନେ ଫୋନରେ କଣ୍ଟାକ୍ଟ କରି ମୋ ଠାରୁ ପ୍ରତିକାର ନେଇ ଶେଷରେ ନିଜର କାମକୁ ସଫଳ କରୁଛନ୍ତି, ସେମାନଙ୍କୁ ମଧ୍ୟ ମୋର ଶୁଭକାମନା। ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ମୋ ପାଖରେ ଜାତକ ଦେଖେଇ ପ୍ରତିକାର କରିଛନ୍ତି, ସେମାନେ ନିଜ ନିଜ ସମସ୍ୟାରୁ ମୁକୁଳିବା ପରେ ମୋତେ ଧନ୍ୟବାଦ ମଧ୍ୟ ଜଣାଇଛନ୍ତି। ତେଣୁ ତାଙ୍କ ପାଖରେ ମୁଁ ଚିରକୃତଜ୍ଞ। ଆଉ ଯେଉଁମାନେ ମୋ ଠାରୁ ପ୍ରତିକାର ନେଇ ମୁଁ କହୁଥିବା ନିୟମ ପାଳନ କରୁଛନ୍ତି, ସେମାନେ ମଧ୍ୟ ଅତି ଶୀଘ୍ର ନିଜ ସମସ୍ୟାର ସମାଧାନ ପାଇଯିବେ ଆଉ ନିଜ ସମସ୍ୟାରୁ ଖୁବ୍ ଶୀଘ୍ର ବାହାରିଯିବେ ବୋଲି ମୋର ବିଶ୍ୱାସ। ଏହିପରି ଆପଣମାନେ ନିଜର ସବୁ କାମ, ସବୁ ସମସ୍ୟାର ସମାଧାନ ପରମାତ୍ମା କରନ୍ତୁ। ଆପଣମାନଙ୍କ ଜୀବନ ସୁଖମୟ ହେଉ।
ଏବଂ ମୋତେ ମୋ ଜ୍ୟୋତିଷ ଚର୍ଚ୍ଚା ପରିବାରକୁ ଆପଣମାନେ ଏମିତି ଭଲ ପାଇବା ଦିଅନ୍ତୁ, ଯାହାଫଳରେ କି ମୁଁ ବହୁତ ଲୋକଙ୍କର ସମସ୍ୟା ଦୂର କରିପାରିବି। ତେବେ ଏଥର ବିଷୟକୁ ଆସିବା। ଆଜି ଆମେ କେତୁ ଚଳନ ବିଷୟରେ କିଛି ଇମ୍ପୋର୍ଟାଣ୍ଟ କଥା ଜାଣିବା। କେତୁ ଚଳନ ହେବାକୁ ଆଉ ମାତ୍ର 2 ମାସ ବାକି ରହିଛି। ଏପ୍ରିଲ 2022ରେ ଆପଣଙ୍କର ସପ୍ତମ ଭାବରେ ଗୋଚର ହେଇଥିଲା କେତୁଙ୍କର। ସପ୍ତମ ସ୍ଥାନ ଆପଣଙ୍କର ଚାରୋଟି କେନ୍ଦ୍ର ସ୍ଥାନ ମଧ୍ୟରୁ ଗୋଟିଏ କେନ୍ଦ୍ର ସ୍ଥାନ। ଏହି ସ୍ଥାନରେ କେତୁ ରହି ଆପଣଙ୍କୁ ଖରାପ ଫଳ ବି ଦେଇଥିଲେ, କାରଣ ସପ୍ତମ ଭାବ ଆମ ବିଜନେସ୍ର ଆଉ ଆମ ଦାମ୍ପତ୍ୟର ଭାବ। 30 ଅକ୍ଟୋବର ପରେ କେତୁ କନ୍ୟା ରାଶିକୁ ଗୋଚର କରିବେ। ଆଉ କେତୁ କହିବାକୁ ଗଲେ 16 ମାସ ହେବ ଗୋଚର କଲେଣି। ଦାମ୍ପତ୍ୟ ଭାବରେ ରହିଛନ୍ତି, ତେଣୁ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମତାନ୍ତର ମନାନ୍ତର ଦେଇଥିବେ। ବିଜନେସ୍ ଭାବରେ କେତୁ ବିଜନେସ୍ରେ କିଛି ଲସ୍, କିଛି ବାଧା ବି ଦେଇଥିବେ। ଯେଉଁ ଯେଉଁ ଭାବରେ କେତୁଙ୍କର ଦୃଷ୍ଟି ପଡ଼ୁଥିଲା, ସେଇ ସେଇ ଭାବରେ ଆପଣଙ୍କୁ ଚିନ୍ତାକର ପରିସ୍ଥିତିରେ ମଧ୍ୟ ପକାଇଥିଲେ। କେତୁ ଆପଣଙ୍କର ଇନକମ୍ ଭାବରେ ପଞ୍ଚମରେ ପଞ୍ଚମ ଦୃଷ୍ଟି ପକାଉଥିଲେ, ତେଣୁ ଏ ଭାବରେ କେତୁଙ୍କର ଦୃଷ୍ଟି ପଡ଼ିଲେ ଯେତିକି ଇନକମ୍ କରିବାକୁ ଚାହୁଁଥିଲେ ସେତିକି ଲାଭ ଆପଣଙ୍କୁ ମିଳିପାରୁନଥିଲା। ଏହା ଇଚ୍ଛା ପୂରଣର ଘର, ତେଣୁ ଏଠାରେ ଇଚ୍ଛା ପୂରଣ ହୋଇପାରୁନଥିଲା। ଆଉ କେତୁଙ୍କର ସପ୍ତମ ଦୃଷ୍ଟି ଲଗ୍ନକୁ ପଡ଼ିଲେ ସ୍ୱାସ୍ଥ୍ୟ ଖରାପ ହେଉଥିଲା। ଆଉ ଯାହାର ଦେହ ସବୁବେଳେ ଖରାପ ହେଉଥିଲା, ସେମାନଙ୍କର ଦେହ ଅଧିକରୁ ଅଧିକ ଖରାପ ହେବାକୁ ଲାଗିଲା। ମାନସିକ ଅଶାନ୍ତି ମଧ୍ୟ ଲାଗି ରହୁଥିଲା। ନବମ ଦୃଷ୍ଟି ତୃତୀୟ ଘରେ ପଡ଼ୁଥିଲା। ଏହାଦ୍ୱାରା ପରାକ୍ରମ, ପରିଶ୍ରମ ବଢ଼ିଯାଇଥିଲା। ସାନ ଭାଇ ଭଉଣୀଙ୍କ ସହ ସମ୍ପର୍କ ଖରାପ ଚାଲିଥିଲା। କିନ୍ତୁ 30 ଅକ୍ଟୋବର ପରେ କେତୁ ଯେତେବେଳେ ଷଷ୍ଠ ସ୍ଥାନକୁ ଯିବେ, ସେତେବେଳେ ଆପଣଙ୍କର ରୋଗ, ଋଣ, ଶତ୍ରୁ ଭାବରେ ଶୁଭ ଫଳ ଦେବେ। ଏହିପରି ତିନୋଟି ଦୃଷ୍ଟି ଯେଉଁଠି ପଡ଼ିଥିଲା, ସେ ସବୁ କ୍ଷେତ୍ରରେ ଆପଣ ଧୀରେ ଧୀରେ ଶୁଭ ଫଳ ପାଇବାକୁ ଯାଉଛନ୍ତି। ବର୍ତ୍ତମାନ ସମୟରେ ଆମେ ଯଦି ଦେଖିବା, କେତୁ ଚଳନ ହେବା ପାଇଁ ପ୍ରାୟ 2 ମାସ ସମୟ ନେବେ। କିନ୍ତୁ ଏ 2 ମାସ ଭିତରେ ମଧ୍ୟ ଆପଣ କେତୁଙ୍କ ରିଲେଟେଡ଼୍ ବହୁତ ଶୁଭ ଫଳ ପାଇବେ। ବିଜନେସ୍ ଭାବ ବା ଦାମ୍ପତ୍ୟ ଭାବରେ କେତୁ ବସି ଆପଣଙ୍କୁ ବିଜନେସ୍ରେ ଦାମ୍ପତ୍ୟ ଜୀବନ ମଧୁର କରିବାକୁ ଲାଗିବେ। ଯାହା ବି ଆପଣଙ୍କର ଦରକାର, ଏସବୁ ଧୀରେ ଧୀରେ ଆପଣଙ୍କୁ ଶୁଭ ଫଳ ଦେବା ଆରମ୍ଭ ହେବ। କାରଣ କେତୁ ଆଗକୁ ଷଷ୍ଠ ଭାବକୁ ଯିବେ, ସପ୍ତମ ଭାବକୁ ଛାଡ଼ିବେ, ଷଷ୍ଠ ଭାବକୁ ଯିବେ। କିନ୍ତୁ ଆପଣଙ୍କର ପ୍ରଶ୍ନ ଯେ 30 ଅକ୍ଟୋବର ପରେ ତ ଆମକୁ ଏସବୁ ଜିନିଷ ମିଳିବ, କିନ୍ତୁ ତା ଆଗରୁ କେତୁଙ୍କ ଖରାପ ଫଳରେ କେମିତି ଚେଞ୍ଜ ଆସିବ? ପ୍ରଥମେ ଜାଣି ରଖନ୍ତୁ, ରାହୁ ଆଉ କେତୁ ଦୁଇଟି ଯାକ ପାପୀ ଗ୍ରହ। ତେଣୁ ଏ ଦୁଇଟି ପାପୀ ଗ୍ରହ ଯେବେ ମଧ୍ୟ ଚଳନ କରନ୍ତି, ସେମାନଙ୍କର ଚଳନ ହେବାର 6 ମାସ ଆଗରୁ କିଛି କିଛି ପରିବର୍ତ୍ତନ ଆମ ଜୀବନରେ ହେଇଥାଏ। ମୋଟାମୋଟି 4 ମାସ ଆଗରୁ ଆପଣଙ୍କୁ ସେ ବିଷୟରେ ସବୁ କିଛି ଜଣାପଡ଼ିଯାଏ, ଆମର ଆଗକୁ ଭଲ ରହୁଛି ନା ଖରାପ ରହିବ। କାରଣ ରାହୁ ଆଉ କେତୁ ଦୁଇଟି ଯାକ ପାପୀ ଗ୍ରହ। ତେଣୁ ଦାମ୍ପତ୍ୟ ଜୀବନରେ ଯଦି ମନୋମାଳିନ୍ୟ ସ୍ଥିତି ଚାଲିଥିଲା, ବିଚ୍ଛେଦ ସ୍ଥିତି ଆସିଯାଇଥିଲା, ସେ ସବୁ ଧୀରେ ଧୀରେ ସମାଧାନ ଆଡ଼କୁ ଯିବ। ବିଜନେସ୍ରେ ଆସୁଥିବା ବଡ଼ ବଡ଼ ଅବଷ୍ଟାକଲ୍, ବଡ଼ ବଡ଼ ବାଧା, ସେସବୁ ହଟିବ। କେତୁ ଏକାଦଶ ଭାବକୁ ଦେଖିଲେ ଏ ଭାବରେ ଆମେ ଲାଭଦାୟକ ଫଳ ଦେଖିବାକୁ ମିଳିବ। ଇନକମ୍ରେ ଧୀରେ ଧୀରେ ବୃଦ୍ଧି ହେବ ଆଉ ଲାଭ ବଢ଼ିବ। ବଡ଼ ଭାଇ ଭଉଣୀ ସହ ସମ୍ପର୍କ ଧୀରେ ଧୀରେ ମଧୁର ହେବ। ଆଉ ଯାହା ବି ମାନସିକ ଥିଲା, ତାହା ପୂରଣ ହେବାକୁ ଲାଗିବ। ଲଗ୍ନକୁ ଦୃଷ୍ଟି ଦେଲେ ଆମର ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ଯାହା ପୂର୍ବରୁ ଚାଲୁଥିଲା, ସେଗୁଡ଼ିକ ଦୂର ହେବ। କନଫିଡେଣ୍ଟରେ ବୃଦ୍ଧି ହେବ। ବ୍ୟକ୍ତିତ୍ୱ ବା ପର୍ସନାଲିଟିରେ ଚେଞ୍ଜ ଆସିବା ଲକ୍ଷ୍ୟ କରିବେ। ତୃତୀୟ ଦୃଷ୍ଟିରେ ଯଦି କେତୁ ପରିଶ୍ରମ ଭାବକୁ ଦେଖୁଛନ୍ତି, ତେବେ ଆପଣଙ୍କର ପରିଶ୍ରମ ଟିକେ କମିଯିବ। ସକାରାତ୍ମକ ଚିନ୍ତାଧାରା ମନକୁ ଆସିବ। ଛୋଟ ଛୋଟ ଭାଇ ଭଉଣୀଙ୍କ ସହ ସମ୍ପର୍କ ମଧୁର ହେବାକୁ ଲାଗିବ। ଅନଲାଇନ୍ କାମ, ଡିଜିଟାଲ କାମ କ୍ଷେତ୍ରରେ ଆପଣ ଲକ୍ଷ୍ୟ କରିବେ, ଏସବୁ ବହୁତ ଭଲ ଭଲ ଅପରଚ୍ୟୁନିଟି ଆପଣଙ୍କୁ ମିଳିଯିବ। ତେଣୁ ଏସବୁ ଗଣନା 2 ମାସ ଭିତରେ ନିଜ ଜୀବନରେ କ'ଣ ଚେଞ୍ଜ ହେବାକୁ ଲାଗିବ, ସେଥିପାଇଁ ଏଇ 2 ମାସ ଆପଣଙ୍କର କେତୁଙ୍କ ରିଲେଟେଡ଼୍ ବହୁତ ଶୁଭ ଫଳ ମଧ୍ୟ ପାଇବେ। ପ୍ରଭୁ ଗଣେଶଙ୍କର ଏହି ସମୟରେ ଯେତେ ପୂଜା ଆରାଧନା କରିବେ, ଗଣେଶଙ୍କୁ ବୁନ୍ଦି ଲଡ଼ୁ ଚଢ଼େଇବେ, ଗଣେଶଙ୍କୁ ଦୁବ ଅର୍ପଣ କରିବେ, ସେତେ ଆପଣଙ୍କ ପାଇଁ ଶୁଭ ସମୟ ଆସିବ। ଯଦି ପାରୁଛନ୍ତି, ଗଣେଶଙ୍କର ଚାଳିଶା ପଢ଼ିପାରିବେ ଆଉ ଗଣେଶଙ୍କର ଅଥର୍ବ ଶୀର୍ଷ ପାଠ କରନ୍ତୁ। ଏହାଦ୍ୱାରା ମଧ୍ୟ କେତୁଙ୍କର ଶୁଭ ଫଳ ଆପଣଙ୍କୁ ମିଳିବ। ତେଣୁ ଏ ତ ଥିଲା ମେଷ ରାଶି ପାଇଁ କେତୁଙ୍କର ଆସନ୍ତା 2 ମାସର ଫଳ। ଆସନ୍ତାକାଲି ଆମେ ବୃଷ ରାଶି ବାବଦରେ ଜାଣିବା। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଚ୍ୟାନେଲକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗୁଛି, ଅନ୍ୟମାନଙ୍କୁ ମଧ୍ୟ ଏ ଭିଡ଼ିଓ ସେୟାର କରନ୍ତୁ।
ଯଦି ଆଷ୍ଟ୍ରୋଲୋଜିକାଲ ପ୍ରୋବ୍ଲେମ୍ ଆପଣଙ୍କୁ କିଛି ଅଛି କିମ୍ବା ଆପଣ ଜାତକ ଦେଖାଇବାକୁ ଚାହୁଁଛନ୍ତି, ନିଜର ବାହାଘର ବିଷୟରେ, ନିଜର ସନ୍ତାନ, ପାରିବାରିକ ଲାଇଫ୍, ରୋଗ, ଋଣ, ଶତ୍ରୁ ଆଉ ଏସବୁ ପ୍ରକାର ବହୁତ ପରିଶ୍ରମ କରୁଛନ୍ତି, ଯେଉଁ ପରିଶ୍ରମ କରି କରି ଯାଉଛନ୍ତି କିନ୍ତୁ ତା'ର ଫଳ ଆସୁନି ଆପଣମାନଙ୍କୁ, ପଇସାରେ ବୃଦ୍ଧି ହେଉନି, ଇନକମ୍ ହେଉନି, ଚାକିରି ମିଳୁନି, ବହୁତ ଦିନ ଧରି ଚାକିରି ଖୋଜୁଥିଲେ କିନ୍ତୁ ପ୍ରମୋସନ୍ ବି ଖୋଜୁଥିଲେ, ପ୍ରମୋସନ୍ ହେଇପାରୁନି, ଆପଣ ସ୍ଥାନାନ୍ତରଣ ଯୋଗ ଆସୁନି, ଏସବୁ ଜିନିଷ ବହୁତ ଜିନିଷ ଅଛି। ଏସବୁ ଜିନିଷର ଯଦି ସମାଧାନ କିଛି ଚାହୁଁଛନ୍ତି, ତାହେଲେ ଆପଣ ନିଜ ଜାତକ ଦେଖାଇ ପାରିବେ। ଭିଡ଼ିଓ ସ୍କ୍ରିନ୍ରେ ମୋର ଏଇ ନମ୍ବର ଅଛି, ଏଇ ନମ୍ବରରେ ମୋତେ ଜାତକ ଦେଖାଇ ପାରିବେ। ତେବେ ଆସନ୍ତାକାଲି ଆମେ ଆଉ ଏକ ଭିଡ଼ିଓରେ ଦେଖାହେବା, ସେତେବେଳେ ଯାଏଁ ରହୁଛି, ନମସ୍କାର।